ୱେବସିରିଜ ବାରଙ୍ଗ 1999 ଓଡିଶାର ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ରଙ୍କ ଘଟଣାକୁ ନେଇ ଏହି ୱେବସିରିଜ ପ୍ରସ୍ତୁତ ହେଉଥିବା ଗଣମାଧ୍ୟମରେ ଆସିବା ପରେ ଦେଖାଦେଇଛି ବିବାଦ। ୱେବସିରିଜକୁ ନେଇ ଉଦବେଗ ପ୍ରକାଶ କଲେ ଅଞ୍ଜନା ମିଶ୍ର। ମୋର ଅନୁମତି ବିନା ବା ମତେ କିଛି ନ ଜଣାଇଥିବା ବେଳେ ମୋ ଉପରେ କିଭଳି ୱେବସିରିଜ ନିର୍ମାଣ ହେଉଛି ପ୍ରଶ୍ନ କଲେ ଅଞ୍ଜନା ମିଶ୍ର। ଏଥିସହିତ ଏ ନେଇକି ତାଗିଦ ସହ ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଅଞ୍ଜନା ମିଶ୍ର। ଏ ନେଇକି ୱେବସିରିଜର ପ୍ରଯୋଜକ ଅକ୍ଷୟ ପରିଜା କହିଛନ୍ତି ଯେ ଆମେ ସବୁବେଳେ ଓଡିଶାର ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ କରିଥାଉ, ଆଉ ଏହି ୱେବସିରିଜ ସେହିପରି ଏକ ମୌଳିକ କାହାଣୀ ଯେଉଁଥିରେ ଦର୍ଶକ ସମାଜର ବହୁ ବର୍ଗର ଲୋକଙ୍କର କାହାଣୀ ବା ନିଜକୁ ପାଇବେ। ଏଥିରେ ଆମେ କୌଣସି ରାଜନୈତିକ ଦଳ ବା ବ୍ୟକ୍ତିବିଶେଷକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ କି କାହାକୁ ସମାଲୋଚନା କରିନାହୁଁ କି କାହାର ମର୍ଯ୍ୟାଦା ହାନି କରିନାହୁଁ। କ'ଣ ରହିଛି ଏହି ଚଳଚ୍ଚିତ୍ରରେ ଆଉ କାହା ଉପରେ ଏହି ଚରିତ୍ର ସେ ଜାଣିପାରିବେ, କାରଣ ଗଣମାଧ୍ୟମ ଅଞ୍ଜନା ମିଶ୍ରଙ୍କ ସହ ଏହି ୱେବସିରିଜରେ ଜଡ଼ିତ କି ନାହିଁ ତା ଉପରେ ଏବେ କୌଣସି ମନ୍ତବ୍ୟ ଦେବି ନାହିଁ ବୋଲି କହିଛନ୍ତି ଅକ୍ଷୟ ପରିଜା।
ଆଜି ସକାଳେ ମୁଁ ନ୍ୟୁଜ୍ ପେପରରେ ପଢ଼ିକି ମୋତେ ଯାହା ଇନଫର୍ମେସନ୍ ମିଳିଲା ଆଉ ମୁଁ ସକ୍ଡ ହେଇଗଲି। ଆମର ଗୁଡ଼ାଏ ୱେଲ୍ ୱିଶର୍ସ ଫ୍ରେଣ୍ଡ ସବୁ ସେ ଆର୍ଟିକଲ୍ ଦେଖିକି ଫୋନ୍ କଲେ ଆଉ ମୁଁ ଏଇଟା ସିରିୟସଲି ଅବଜେକ୍ଟ କରୁଛି ଆଉ ସେମାନେ ସେମିତି କିଛି ନ କରନ୍ତୁ। ମୋତେ ଏତେ ଇନଫର୍ମେସନ୍ ଦେବା କଥା, ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି। କିଏ ସେମାନେ ମୁଁ କିଛି ଆଇଡ଼ିଆ ନାହିଁ, ମୁଁ ଜାଣିନି କ'ଣ ସେମାନେ ପ୍ଲାନ୍ କରୁଛନ୍ତି, ମୁଁ ଜାଣିନି। ନ୍ୟୁଜ୍ ପେପର୍ ଆର୍ଟିକଲରେ ଯେତିକି ପଢ଼ିଲି ସେତିକି ମୁଁ ଜାଣିଲି ଆଉ ମୁଁ ଅବଜେକ୍ଟ କରୁଛି ଏମିତି କିଛି ନ କରାଯାଉ।
କେମିତି ଜୁଡ଼ିସିଆଲି ଲୋକଙ୍କର, ଗରିବ ଲୋକମାନଙ୍କୁ କି ନର୍ମାଲ ଲୋକମାନଙ୍କୁ ସାହାଯ୍ୟ କରେ, କେମିତି ପୋଲିସ ଲୋକମାନଙ୍କୁ ସାହାଯ୍ୟ କରେ, ଅଲ୍ଟିମେଟଲି ପ୍ରୋବ୍ଲେମ୍ ସଲ୍ଭ ହୁଏ, ଲୋକଙ୍କର ବିଶ୍ୱାସ ଯେଉଁ କହନ୍ତି ଯେ ଜୁଡ଼ିସିଆରୀ ଉପରେ ବିଶ୍ୱାସ ଅଛି, ପୋଲିସ ଉପରେ ବିଶ୍ୱାସ, ସେଇ ଟାଇପ୍ର ଷ୍ଟୋରି। ଏବଂ ମୁଁ ଆଟ୍ this stage ଏମିତି କିଛି କହିପାରିବିନି ଅନଲେସ୍ ସେ ରିଲିଜ୍ ହେବ, ଲୋକ ଦେଖିବେ, ସେମାନେ ଜାଣିବେ ଯେ ଏଇଟା କାହାକୁ ବ୍ୟକ୍ତିବିଶେଷରେ କରାହେଇଛି କି ଗୋଟେ ଜେନେରାଲ ଭଲ ଜିନିଷ କରାହେଇଛି। ଯେ ପର୍ଯ୍ୟନ୍ତ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ, ଅନ୍ୟମାନଙ୍କ ମାଧ୍ୟମରେ, ଯେପର୍ଯ୍ୟନ୍ତ ସିନେମାଟା ନ ହେଇଛି, ଯେପର୍ଯ୍ୟନ୍ତ ରିଲିଜ୍ ନ ହେଇଛି, ସେଇଟା କେଉଁ ଭାବରେ ଦେଖାହେଉଛି ସେଇଟା ସମସ୍ତେ ଦେଖିଲେ ତ ଜାଣିବେ ଯେ ଆମେ କ'ଣ କରିବା ପରେ। ଆମର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ବହୁତ ଭଲ ଲାଗିବ ସମସ୍ତଙ୍କୁ।